ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେଡି କଳି। ଦଳ ଭିତରେ ଥିବା କଳହ ଏବେ ଲୋକଙ୍କ ସମ୍ମୁଖରେ ଦିଶୁଛି। ଏମିତିକି ସାମ୍ବାଦିକ ସମ୍ମିଳନୀ କରି ନିଜ ନିଜ ଉପରେ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି ବିଜେଡି କର୍ମୀ। ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର। ପ୍ରଥମେ ଜନ୍ମେଞ୍ଜୟ ଲେଙ୍କାଙ୍କ ସମର୍ଥକମାନେ ବନ୍ଧୁ ମିଳନ କରିଥିଲେ। ଏହାକୁ କାଉଣ୍ଟର ଆଟାକ୍ କରି ବିଧାୟକଙ୍କ ସମର୍ଥକମାନେ ଚଣ୍ଡିଖୋଲ ଛକ ପାର୍ଟି ଅଫିସରେ ସାମ୍ବାଦିକ ସମ୍ମିଳନୀ କଲେ। ଆଉ ଏନେଇ ଆଜି ଜନ୍ମେଞ୍ଜୟଙ୍କ ସମର୍ଥକମାନେ ଚଣ୍ଡିଖୋଲ ସ୍ଥିତ ହୋଟେଲ ଲୋଟସରେ ବିଧାୟକଙ୍କ ସମର୍ଥକ କରିଥିବା ସାମ୍ବାଦିକ ସମ୍ମିଳନୀରେ କଡ଼ା ଜବାବ ରଖିଛନ୍ତି। କିଛିଦିନ ତଳେ ବନ୍ଧୁ ମିଳନ ଆଳରେ ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଞ୍ଜୟଙ୍କ ନେତୃତ୍ୱରେ 24 ତାରିଖରେ ଧର୍ମଶାଳା ଭବନରେ ଏକାଠି ହୋଇଥିଲେ। ବିଧାୟକଙ୍କ ବିରୋଧରେ ସ୍ୱର ମିଳାଇ ବଡ଼ଚଣା ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକ ଏବଂ ଜନ୍ମେଞ୍ଜୟ ଲେଙ୍କାଙ୍କୁ ନେତୃତ୍ୱ ଦିଆଯାଉ ବୋଲି ଦାବି ରଖିଥିଲେ।
ବ୍ୟାନର କହିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏବଂ ଏଠି ଯେଉଁ ଦଳରେ ଯିଏ ସଭାପତି ଅଛନ୍ତି ଅରବିନ୍ଦ ସାମଲ। ତେଣୁ ଆପଣମାନେ ଯେଉଁ ବିଜେଡ଼ି ବ୍ୟାନର କଥା ଉଠାଉଛନ୍ତି, ସେମାନେ ପ୍ରକାରାନ୍ତରେ ବିଜେଡ଼ି ଦଳରେ କେଉଁମାନେ ନାହାନ୍ତି। ସେମାନେ ସବୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ ହେଇଛି। ଯେତେବେଳେ ସେମାନେ ସ୍ପଷ୍ଟ ଅନୁମେୟ କଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର ନିରବିଚ୍ଛନ୍ନ ଯେଉଁ ବିକାଶର ଧାରା ଆଜି ଶିଖର ଛୁଇଁଛି, ତେଣୁ ସେମାନେ ଯେତେବେଳେ ଜାଣିଲେ ଯେ ସେମାନେ ଆଉ କୋଉଠି ଆଶ୍ରୟ ନାହିଁ, ତେଣୁ ସେମାନେ ଗୋଟେ ବାଟ ଖୋଜିକି, ଗଳା ବାଟ ଖୋଜିକି, ଏସବୁ ପ୍ରକାର କରିକି ଗୋଟେ ଅଶାନ୍ତ ବାତାବରଣ କରି ଗୋଟେ ବିଭାଜିତ ବଡଚଣା କରିବା ପାଇଁ ଗୋଟେ ଆଶା ନେଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ବିଧାନସଭାରେ ମାନ୍ୟବର ବିଧାୟକଙ୍କର ସବୁଠୁ ଅଧିକ ପପୁଲାର ଭୋଟ ଏକ ସର୍ବକାଳୀନ 64,000 ଭୋଟ ତାଙ୍କୁ ମିଳିଥିଲା, ଯେଉଁଟାକି 1990 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ଭବ ହେଇନଥିଲା। ଏବଂ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 32,000ରୁ ଅଧିକ ଭୋଟରେ ମାନେ ତାର ଅମରଙ୍କ ନେତୃତ୍ୱକୁ ଜାହିର କରିଥିଲା। ଏବଂ ଯେଉଁମାନେ ବିଜୁ ଜନତା ଦଳରେ ପରିବର୍ତ୍ତନର ସ୍ୱର କଥା କହୁଛନ୍ତି, ସେମାନେ କେହି ବିଜୁ ଜନତା ଦଳରେ ମାନେ ନାହାନ୍ତି। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ନବୀନ ଓଡ଼ିଶାର ଅଧ୍ୟକ୍ଷ, ଯିଏ 5Tର ଅଧ୍ୟକ୍ଷ ଥିଲେ, ଯେତେବେଳେ ସେ ଆସିଥିଲେ ହଜାର ହଜାର ଲୋକଙ୍କ ଗହଣରେ, ଆପଣମାନଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣମାନେ ସେମାନଙ୍କ ଭିତରୁ କାହାକୁ ଦେଖିଥିଲେ କି? ଏବଂ ମାନ୍ୟବର ବିଧାୟକଙ୍କ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ, 5T ଅଧ୍ୟକ୍ଷଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ। ଏବଂ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ଯେ ବଡ଼ଚଣାରେ ପୁଣି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ବଡ଼ଚଣାରେ ବହୁ ନେତୃତ୍ୱମାନେ ଏକାଠି ହେବେ ଏବଂ ମାନ୍ୟବର ବିଧାୟକ ଅମର ବାବୁଙ୍କ ନେତୃତ୍ୱକୁ ପ୍ରତିପାଦିତ କରିବେ।
ଅନ୍ୟପଟେ ରାଜ୍ୟ ବିଜେଡିର ହେଭି ପାୱାରଫୁଲ ନେତା ବବି ବାବୁ ଓ ପାଣ୍ଡିଆନ ବାବୁ ଜନ୍ମେଞ୍ଜୟଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ଜନ୍ମେଞ୍ଜୟ ଲେଙ୍କାଙ୍କ ସମର୍ଥକମାନେ ଆଲୋଚନା କରୁଛନ୍ତି। ଅମର ଓ ଜନ୍ମେଞ୍ଜୟଙ୍କ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସାମ୍ନାସାମ୍ନି ହେଉଥିବା ବେଳେ ରାଜନୀତି ନିଆଁ ଧୀରେ ଧୀରେ କୁହୁଳୁଛି। ବିଧାୟକଙ୍କ 2019 ମସିହାରେ ସ୍ୱଳ୍ପ ବ୍ୟବଧାନ ବିଜୟରେ ଜନ୍ମେଞ୍ଜୟ ଓ ତାଙ୍କ ସମର୍ଥକମାନଙ୍କ ଭୂମିକା ଗୁରୁତ୍ୱ ବହନ କରୁଥିବା ବେଳେ ଆଜି ଜନ୍ମେଞ୍ଜୟ କ'ଣ ପାଇଁ ବିଧାୟକଙ୍କ ପାଖରେ ଅଲୋଡ଼ା ହେଲେ, ତାହା ବିଧାୟକ ଓ ବିଧାୟକ ସମର୍ଥକମାନଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶ୍ନ କରିଥିଲେ ଜନ୍ମେଞ୍ଜୟଙ୍କ ସମର୍ଥକ।
ଆମେ ଗତ 24 ତାରିଖ ଦିନ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। କାହିଁକିନା ଏଠି ଦଳ ଠିକ୍ଠାକ୍ ଚାଲୁନି ବୋଲି ଆମେ ସମସ୍ତେ ଏକଜୁଟ ହେଇଥିଲୁ, କେମିତି ଦଳ ଠିକ୍ଠାକ୍ ଚାଲିବ, ନବୀନ ପଟ୍ଟନାୟକ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ। କାହିଁକିନା ବିଭିନ୍ନ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଚାଲିଛି, କିନ୍ତୁ ବଡ଼ଚଣା ସେଇଟା ଲାଗୁ ହେଉନାହିଁ। କାହିଁକିନା ଆମ ପଡ଼ୋଶୀ ଧର୍ମଶାଳା ଦେଖନ୍ତୁ, ମାହାଙ୍ଗା ଦେଖନ୍ତୁ, ଏଇ ପାଖ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଟକୁରା ଦେଖନ୍ତୁ, ସବୁ ଜାଗାରେ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲୁଥିବା ସତ୍ତ୍ୱେ ବଡ଼ଚଣାରେ ସେଇଟା କାର୍ଯ୍ୟକ୍ରମ ହୋଇପାରୁନାହିଁ। ଉଦାହରଣ ଆପଣ ଜାରେକା ମାର୍କେଟ ଦେଖି ଆସିବେ, ଚଣ୍ଡିଖୋଲ ମାର୍କେଟ ବଜାର ବୁଲି ଆସିବେ।
କିଛି ନ ଜାଣିଥିବା, ନ ଦେଖିଥିବା ଲୋକ ଏ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ଆମ ବିପକ୍ଷରେ, ପ୍ରକାରାନ୍ତରେ ସେ ନିଜକୁ ଗାଳି ଦେଇଛନ୍ତି। ନିଜେ ନିଜର ଭୂମିକା ସେ ଜାଣିପାରୁନାହାନ୍ତି। ପଞ୍ଚାୟତ ଭୋଟ କଥା ଉଠେଇଛ, ପଞ୍ଚାୟତ ଭୋଟରେ ବିଜୁ ଜନତା ଦଳ କେତେ ଭୋଟ ପାଇଛି, ବିଧାୟକଙ୍କର ମନୋନୀତ ପ୍ରାର୍ଥୀ ସରପଞ୍ଚ କେତେ ଭୋଟ, ସେ ବିଷୟରେ ଆପଣଙ୍କୁ ଜଣାଇଛି। ଜିଲ୍ଲା ପରିଷଦ 10ରୁ 12 ହଜାର ଭୋଟରେ ଜିତୁଛି, ସେଠି ସରପଞ୍ଚ ନୋମିନି ମୋଟେ ନାହାନ୍ତି। ଏବଂ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେ ତ ବିଭାଜନ ସେଠି ଦେଖେଇଛନ୍ତି। 2 ଜଣ ଜିଲ୍ଲା ପରିଷଦ ବସିଛନ୍ତି, 3 ଜଣ ଜିଲ୍ଲା ପରିଷଦ ତାଙ୍କ ପାଖରେ ନାହାନ୍ତି, ଇଏ 3 ବର୍ଷ ଭିତରେ।
ବଡ଼ଚଣା ବିଜେଡି ଦଳୀୟ କନ୍ଦଳ ଏମିତି ସାମ୍ବାଦିକ ସମ୍ମିଳନୀରେ ସୀମିତ ରହିବ ନା ଏହାର ସମାଧାନର ବାଟ ସୁପ୍ରିମୋ ବୁଝିବେ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, NNS Odia.